ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ମହିଳା ଟି-20 ବିଶ୍ୱକପ୍ 2023ରେ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛି। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ମହିଳା ବିଶ୍ୱକପର ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ଭାରତ ଏକ ଶାନଦାର ବିଜୟ ହାସିଲ କରିଛି। ଡିଏଲ୍ଏସ୍ ମେଥଡ଼ରେ ଆୟରଲ୍ୟାଣ୍ଡ ଟିମ୍କୁ ଭାରତ 5 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପାରିର ଆରମ୍ଭ କରିବାକୁ ଆସିଥିବା ସ୍ମୃତି ମାନ୍ଧନା ନିଜ କ୍ୟାରିୟରର ବେଷ୍ଟ 87 ରନ୍ ସଂଗ୍ରହ କରିଥିଲେ। ମାନ୍ଧନାଙ୍କ ଏହି ବିସ୍ଫୋଟକ ପାରି ବଳରେ ଭାରତୀୟ ଟିମ୍ ନିଜର ଛଅ ଗୋଟି ୱିକେଟ୍ ହରାଇ 155 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆୟରଲ୍ୟାଣ୍ଡ ଟିମ୍ 8 ଓଭର ଏବଂ 2ଟି ବଲ୍ ଖେଳି 54 ରନ୍ ବନାଇଥିଲା ଏବଂ ଠିକ୍ ସେତିକି ବେଳେ ମ୍ୟାଚ୍ରେ ବର୍ଷା ହେବାକୁ ଲାଗିଥିଲା। ବର୍ଷା କାରଣରୁ ଏହି ମ୍ୟାଚ୍ଟି ସମ୍ପୂର୍ଣ୍ଣ ହୋଇପାରିନଥିଲା ଏବଂ ଶେଷରେ ଭାରତ ଡିଏଲ୍ଏସ୍ ମେଥଡ଼ରେ ମ୍ୟାଚ୍ଟିକୁ 5 ରନ୍ରେ ବିଜୟ ହାସିଲ କରିଥିଲା। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଗ୍ରୁପରୁ ସେମିଫାଇନାଲରେ ପହଞ୍ଚିଥିବା ଦ୍ୱିତୀୟ ଟିମ୍ ବନିଛି। ଏହା ପୂର୍ବରୁ ଇଂଲଣ୍ଡ ଟିମ୍ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିସାରିଥିଲା। ଭାରତୀୟ ମହିଳା ଟିମ୍ ଟି-20 ବିଶ୍ୱକପରେ ତୃତୀୟ ଥର ସେମିଫାଇନାଲରେ ପହଞ୍ଚିଛି। ଏହା ପୂର୍ବରୁ 2018 ଏବଂ 2020ରେ ମଧ୍ୟ ଭାରତ ଏହି କାରନାମା ନିଜ ନାମରେ କରିସାରିଛି। ଭାରତ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ସ୍ମୃତି ମାନ୍ଧନା ମ୍ୟାଚ୍ରେ ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ମାତ୍ର 56 ବଲ୍ରେ ନଅଟି ଚୌକା ଏବଂ ତିନୋଟି ଛକା ସହ ସେ 87 ରନ୍ର ପାରି ଖେଳିଥିଲେ। ତାଙ୍କର ଏପରି ବ୍ୟାଟିଂ ପାଇଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଦିଆଯାଇଛି ଏବଂ ଏହି ବିଜୟ ସହ ଭାରତୀୟ ଟିମ୍ ବିଶ୍ୱକପର ସେମିଫାଇନାଲରେ ପ୍ରବେଶ କରିଛି।